ହାଟପାଟ ଠାକୁରାଣୀଙ୍କର ନୂତନ ଗୃହ ପ୍ରବେଶ ଓ ମୃତ୍ତି ସ୍ଥାପନ ନିରାଡ଼ମ୍ବର ଭାବେ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବାଇସିଙ୍ଗା ପଞ୍ଚାୟତର ମାଲପୁରା ଗ୍ରାମରେ ମା ହାଟପାଟ ଠାକୁରାଣୀଙ୍କର ନୂତନ ଗୃହ ପ୍ରବେଶ ଓ ମୂର୍ତ୍ତି ସ୍ଥାପନ ନିରାଡ଼ମ୍ବର ଭାବରେ ପାଳିତ ହୋଇଯାଇଛି। ମା ହାଟପାଟ ଠାକୁରାଣୀଙ୍କର ମାଳପୁରା ଗ୍ରାମର ଗ୍ରାମଦେବତୀ ବହୁ ପୁରାତନ କାଳରୁ ଏହି ମନ୍ଦିରଟି ଲୋକମାନଙ୍କର ଆଶା, ବିଶ୍ୱାସ, ଭରସା ସହିତ ଜଡ଼ିତ ରହିଛି। ଦୀର୍ଘ ଦିନ ହେବ ମନ୍ଦିରଟି ଭଗ୍ନ ଅବସ୍ଥାରେ ପଡ଼ି ରହିଥିଲା। ଗ୍ରାମବାସୀଙ୍କର ମିଳିତ ସହଯୋଗରେ ମାଙ୍କୁ ନୂତନ ମନ୍ଦିରକୁ ସ୍ଥାନାନ୍ତରିତ କରାଯାଇଛି। ଗ୍ରାମର ସମସ୍ତ ସଦସ୍ୟ ଓ ଭକ୍ତମାନେ ଉପସ୍ଥିତ ରହି ମାଙ୍କୁ ରୀତିନୀତି ଅନୁସାରେ ପୂଜାପାଠ କରି ସ୍ଥାପନ କରିଥିଲେ। ଶେଷରେ ପ୍ରସାଦର ସେବନର ବି ବ୍ୟବସ୍ଥା କରାଯାଇଥିଲା। ଗ୍ରାମର ମନ୍ଦିରର କମିଟି ସମସ୍ତ ସଦସ୍ୟମାନେ ମାଙ୍କ ପାଖରେ ପ୍ରାର୍ଥନା କରିଥିଲେ, ଗ୍ରାମର ସମସ୍ତ ଲୋକମାନେ ଭଲରେ ରୁହନ୍ତୁ। କାମାକ୍ଷାନଗରରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12।